ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ବ୍ଲକ ଏବଂ ଉରାଢ ଗ୍ରାମପଞ୍ଚାୟତ ରହିଛି ଏବଂ ଯେଉଁ ତଣ୍ତିକଣା ଗ୍ରାମ ମା ସପ୍ତଫେଣୀ ପାଖରେ ପହଞ୍ଚିଛୁ। ଆଜି ହେଉଛି ମାଆଙ୍କର ବିଶ୍ଵଶାନ୍ତି ଯଜ୍ଞର ଶେଷ ଦିନ, ଯିଏକି ପୂର୍ଣ୍ଣାହୁତି ଦିନ ଏବଂ 11 ତାରିଖରେ ଆରମ୍ଭ ହୋଇଥିଲା। ଆଜି ତାର ଅନ୍ତିମ ଦିନ, ଯିଏକି ପୂର୍ଣ୍ଣାହୁତି ଦିନ। ଆମେ ସିଧାସଳଖ ଯୋଡ଼ି ହେଇଛୁ। ମୋ ସହିତ ଜଣେ ସମାଜସେବୀ ଅଛନ୍ତି, ଯିଏକି ନିରଞ୍ଜନ ରାଉତ, ସେ ମୋ ସହିତ ଯୋଡ଼ି ହେଇଛନ୍ତି, କିଛି ମତାମତ ଦେବେ। ସାର୍, ଆପଣଙ୍କ ଶୁଭ ପରିଚୟ ଆମେ ଜାଣିଛୁ, ତ ଆପଣ କୁହନ୍ତୁ।
ମୋ ନାଁ ହେଉଛି ନିରଞ୍ଜନ ରାଉତ। ଆମ ଗାଁ ତଣ୍ତିକଣା। ତଣ୍ତିକଣାରେ ଆମର ଆଜି ମାଆଙ୍କର 39ତମ ଯେଉଁ ବିଶ୍ଵଶାନ୍ତି ମହାଯଜ୍ଞ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମ ଗ୍ରାମର ଆବାଳ ବୃଦ୍ଧବନିତା ସମସ୍ତେ ଉତ୍ସାହିତ ରହି ଏହି ଯଜ୍ଞକୁ ଆନନ୍ଦ ଉଲ୍ଲାସ ସହ ପାଳନ କରୁଛନ୍ତି। କିନ୍ତୁ ଆମେମାନେ ସେମିତି ଭାବୁଛୁ ଯେ ଏମିତି ଗାଁ ଯଦି ଏକତ୍ରିତ ହୋଇ ରହିବ, ନିଶ୍ଚିତ ଭାବରେ ୟାଠୁ ବଡ଼ ବଡ଼ କର୍ମ ଆମେ ଆଗକୁ ଆଗେଇ ନେବା। ଏବଂ ଆମର ପୂର୍ବତନ ମହାପୁରୁଷମାନେ ଏଇ ଯେଉଁ ଅନୁଷ୍ଠାନଟାକୁ ଆଜି ତିଆରି କରିଦେଇ ଯାଇଛନ୍ତି, ତାଙ୍କୁ ଆମେ ଅନେକ ଅନେକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। କାରଣ ତାଙ୍କର ଯେଉଁ ଆପ୍ରାଣ ଉଦ୍ୟମ ଫଳରେ ଆମ ଗାଁର ଯେଉଁ ଡେଭଲପ୍ ହେଇଛି, ଏଇଟାକୁ ଆମେ ଅତୁଳନୀୟ, ମାନେ ଆର ଅବଦାନ, ସେମାନଙ୍କର ଯେଉଁ ଅତୁଳନୀୟ ଅବଦାନ, ଆମେ କେବେ ଏହାକୁ ସହଜରେ, ମାନେ ସାଧାରଣ ଲୋକ ଏହାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। କାରଣ ସେମାନେ ଯେଉଁ ଏ ଗାଁର ଯେଉଁ ଅନୁଷ୍ଠାନଟାକୁ ବଞ୍ଚେଇ ରଖିଛନ୍ତି, ଆଜିକି ଦୀର୍ଘ ମାନେ ଶହ ଶହ ବର୍ଷ ତଳେ ଏ ମା ସପ୍ତଫେଣୀ କଥା କୁହା ଠାକୁରାଣୀ, ଯଦି ପ୍ରକୃତରେ ଯିଏ ତାକୁ ଅନ୍ତର ହୃଦୟ ସହ ତାକୁ କଥା ହେବ, ତା ସହିତ ମନ ମିଳେଇ କଥା ହେବ, ସେ ନିଶ୍ଚିତ ଭାବରେ ଦେଖିବେ ସେ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବ ଏବଂ ଠିଆ ହେବ ବିପଦ ଆପଦ ସମୟରେ। ସେ କ'ଣ କହନ୍ତିନି, ଆମର ଏଠି ଗାଁକୁ ରାସ୍ତାଟିଏ ନଥିଲା। ଆମେମାନେ ଯେଉଁ ଛୋଟ ଛୋଟ ହେଇଥିଲୁ, ପାଠ ପଢ଼ୁଥିଲୁ, ସେହି ସମୟରେ ଯେଉଁ ଗାଁର ଯେଉଁ ଅବସ୍ଥା, ନଦୀ ବନ୍ଧ ତଳେ ଆମେମାନେ ଛୋଟ କୁଡ଼ିଆ ଘରେ ସବୁ ବାସ କରୁଥିଲୁ। ସେହି ସମୟରେ ସବୁବେଳେ ନଦୀର ପାଣି ଏତେ ଭାବରେ ପ୍ରବାହିତ ହୁଏ ଯେ ଆମେ ଏ ଗାଁରୁ ଆରପଟକୁ ଅଡ଼ଶପୁରକୁ ଯିବା ପାଇଁ ଆମର ସୁବିଧା ନଥିଲା। ସେତେବେଳେ ଡଙ୍ଗା ଦ୍ୱାରା ଆମେମାନେ କ'ଣ କରୁଥିଲୁ ନା, ଏ ଗାଁରୁ ସେ ଆରପଟକୁ ପାରି ହେଉଥିଲୁ। ଯାହାଫଳରେ ଯେତେବେଳେ ଡଙ୍ଗାରେ ଆମେ ବସଉ, ସେତେବେଳେ ମାଆଙ୍କର ନାମକୁ ଉଚ୍ଚାରଣ କରାଯାଏ। ଜୟ ମା ସପ୍ତଫେଣୀ କହିଲା ପରେ ଆମେ ଡଙ୍ଗାଟାକୁ ବା ନୌକାଟାକୁ ବିପରୀତ ଦିଗରେ ବାହି ନେଉ, ଯାହାଫଳରେ ଆମ ଗାଁର କୌଣସି ବି କ୍ଷତି ହେଇନି। ଆଉ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ବନ୍ୟା ଏ ଅଞ୍ଚଳକୁ ଚାରିଆଡ଼େ ପୁରା ଘୁରି ବୁଲୁଥାଏ, ସେ ସମୟରେ ଆମ ଗାଁର ମାନେ ଟିକେ ବି ପାଣି ନଦୀର ଆରପଟେ ବସି ଭାଙ୍ଗିଛି, କିନ୍ତୁ ଏପଟେ ଟିକେ ପାଣି ବି ଆସିନାହିଁ। ଏଇଟା ହେଉଛି ମାଆଙ୍କର ଆଶୀର୍ବାଦ ଏବଂ ସହାନୁଭୂତି। ଆମ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମାଆଙ୍କର ଅଛି, ଇଏ ଅତୁଳନୀୟ। ଆଉ ମୁଁ ବି ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ କରୁଛି, ଏମିତି ଏକତା ମନୋଭାବ ରହିଲେ ଆମେ ନିଶ୍ଚିତ ଭାବରେ ଆମ ଗାଁର ଡେଭଲପ୍ କରିବା ସହିତ ଏ ଆମ ଅଞ୍ଚଳର ଗୌରବ ବଢ଼େଇବା, ଆଉ ଯାହାଫଳରେ ଏ ଆମ ଅଲଗା ଗାଁ ପ୍ରତି ଆମ ଗାଁ ଗୋଟେ ଉଦାହରଣ ସ୍ୱରୂପ। ନିଶ୍ଚିତ ଭାବରେ ଅନ୍ୟ ଗାଁ ପ୍ରତି ଆମ ଗାଁ ଗୋଟେ ଉଦାହରଣ ସୃଷ୍ଟି କରିବ। ଏତିକି କହି ମୁଁ ମୋର
ଧନ୍ୟବାଦ। ମୁଁ ଫେରିବି ସିଧାସଳଖ। ସାର୍ ଜଣେ ଅଛନ୍ତି, ଯିଏକି ସେ ଟିଚର ମଧ୍ୟ, ସମାଜ ପାଇଁ ବହୁତ କାମ କରନ୍ତି ଏବଂ ପିଲାମାନଙ୍କୁ ଉତ୍ସାହିତ ମଧ୍ୟ କରନ୍ତି, ବହୁତ ଜାଗାରେ ସହଯୋଗ ମଧ୍ୟ କରିଛନ୍ତି। ସାର୍, ଆପଣଙ୍କ ଶୁଭ ପରିଚୟ, ନାଁ କ'ଣ?
ମୁରଲୀଧର ସ୍ୱାଇଁ।
କ'ଣ କହିବେ, ଆପଣଙ୍କ ଗାଁକୁ ଆଜି ଛୁଟି ଆସୁଛନ୍ତି ଏବଂ ବଡ଼ ଗୋଟେ ନିଆରା ଦେଖାଯାଉଛି, ସବୁ ଲୋକମାନେ ଆସୁଛନ୍ତି, ସବୁ ଗାଁରୁ ଅଳ୍ପ ଅଳ୍ପ କରିକି ଆସୁଛନ୍ତି ଆପଣଙ୍କ ଗାଁକୁ, କ'ଣ କହିବେ?
ତ ତଣ୍ତିକଣା ମା ସପ୍ତଫେଣୀଙ୍କ ପୀଠ। ମା ସପ୍ତଫେଣୀ ଏଠି ବିରାଜମାନ କରିଛନ୍ତି କେଉଁ ଆବହମାନ କାଳରୁ। ତାଙ୍କରି ନାମ ଧରିକି ବହୁ ଲୋକ ସବୁ ଆପଦ ବିପଦରୁ ବିପଦମୁକ୍ତ ହୋଇଛନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ମାଆଙ୍କ ଆଶୀର୍ବାଦରେ ଏଠି ବର୍ତ୍ତମାନ 40 ବର୍ଷ ହେଲାଣି ଯଜ୍ଞ ଚାଲି ଆସିଛି। ଆଉ ଯଜ୍ଞ ମଧ୍ୟ ସୁରୁଖୁରୁରେ ଏ ଅଞ୍ଚଳରେ ନାଁ କରିଛି। ଆଉ ଆଗରୁ ଯେମିତି ଆପଦ ବିପଦ ମୋ ଭଣଜା କହିଗଲେ, ସବୁ ଡିଟେଲ୍ସ କହିଯାଇଛନ୍ତି। ତେଣୁ ସେ ମାଆଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ। ଆଉ ବର୍ଷକରେ ଯାହା ଅସୁବିଧା ସୁବିଧା ଥାଏ, ଏଇ ଯେଉଁ ମହାମିଳନ ହୁଏ, ମହାମହୋତ୍ସବ ହୁଏ, ଯେଉଁ ସପ୍ତଫେଣୀଙ୍କ ପୀଠରେ ଯଜ୍ଞ, ମହା ବିଶ୍ଵଶାନ୍ତି ମହାଯଜ୍ଞ, ଏଥିରେ ସମସ୍ତେ ଏକତ୍ରିତ ହୋଇ ଏ ମାଆଙ୍କ କାର୍ଯ୍ୟ ସୁରୁଖୁରୁରେ ସମାପନ କରନ୍ତି ଏବଂ ଆନନ୍ଦ ଅନୁଭବ କରନ୍ତି। ଏଠି ଯେଉଁ 5-7 ଦିନ ପୁରା ଏ ଗାଁ ଆନନ୍ଦ ମୁଖର ହୋଇ ଉଠେ।
ସାର୍, ଆଜି ପୂର୍ଣ୍ଣାହୁତି ଦିବସ, କ'ଣ ରହିଛି ଆପଣଙ୍କର ଆଜି ଅନୁଷ୍ଠାନ ପାଇଁ କିଛି ପ୍ରୋଗ୍ରାମ ରହିଛି?
ଆଉ ପ୍ରୋଗ୍ରାମ ତ ଏ 5 ଦିନିକା ସବୁଦିନ ପ୍ରୋଗ୍ରାମ ରହି ଆସିଲା। ଆଉ ଆଜି ତ ବିଶେଷ କରି ପୂର୍ଣ୍ଣାହୁତି, ବହୁତ ଲୋକ ଏଠି ଆଜି ଖାଇବେ। ଆଉ ମାଆଙ୍କ ପୀଠରେ ଆଉ ଟିକେ ପରେ ଭିଡ଼ ହେଇଯିବ ବୋଧେ। ଏଠି ଲୋକ ଖାଇବେ ଯେ ଏତେ ଗହଳି, ଲୋକ ତଳେ ବସିକି ଆନନ୍ଦରେ ଉପଭୋଗ କରିବେ, ସବୁ ଖାଇବେ। ଆଉ କେହି ଆସନ ଟିକେ ପାଇଁ ବି ବସିବାକୁ ବି ସମୟ ମାଗିବେ ନାହିଁ।
ତଳେ ବସିକିରି ମାଙ୍କର ପ୍ରସାଦ ଆଉ 7 ଘଣ୍ଟିକା ଠାରୁ 12 ଘଣ୍ଟିକା ପର୍ଯ୍ୟନ୍ତ, ପ୍ରାୟ 12 1 ପର୍ଯ୍ୟନ୍ତ ଲୋକ ବସିକି ତଳେ ବସିକି ବି ଖାଇଯାଆନ୍ତି।
ଧନ୍ୟବାଦ। ତ ସବୁଠୁ ନିଆରା ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ ଯିଏକି ଜଣେ ଟୁଲୁ ଭାଇ, ଯିଏକି ଏଠି ସମାଜସେବୀ କାମ କରନ୍ତି ଏବଂ ସେ ନିଜେ ପରିଷ୍କାର କରୁଥିଲେ, ଓଳାଓଳି କରୁଥିଲେ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ଯୋଡ଼ି ହେବା। ସାର୍, ଆପଣ ଏଠି ମୁଁ ଦେଖୁଛି ଆପଣ ଯେଉଁ ଗୋଟା ଗୋଟି କରୁଥିଲେ, ଓଳାଓଳି କରୁଥିଲେ, ମୁଁ ଡାକିଲେ ଆପଣଙ୍କୁ, ଆପଣ ଆସିଲେ। କ'ଣ କହିବେ ଏବେ ମାଆଙ୍କ ବିଷୟରେ, ଆପଣ ଗାଁଙ୍କ ବିଷୟରେ?
ମାଆଙ୍କର ଏଇଟା ଯେଉଁ ମା ସପ୍ତଫେଣୀଙ୍କ ପୀଠ, ସେ ବହୁତ ପୁରାତନ ପୀଠ। ଏଇ ପୁରାତନ ପୀଠରେ ଆମେ ଜାଣିବାରେ ତ 39 ବର୍ଷ ହେଇଗଲାଣି, କିନ୍ତୁ ଦୀର୍ଘ ଶହ ଶହ ବର୍ଷରୁ ଏଇ ମାଆଙ୍କ ପୀଠ ଝାମୁ ଯାତ୍ରା ଆଉ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଇ ଆସିଛି। ଏଇ ଝାମୁ ଯାତ୍ରାରେ, ବିଶ୍ଵଶାନ୍ତି ମହାଯଜ୍ଞରେ ବହୁତ ସଂଖ୍ୟାରେ ଲୋକ, ହଜାର ହଜାର ଲୋକ ଆଖପାଖ ଗାଁରୁ ଆସିକି ଏଇଠି ଉପସ୍ଥିତ ହୁଅନ୍ତି। 5 ଦିନ କାଳ ଆମ ଝାମୁ ଯାତ୍ରା ଆରମ୍ଭ ହୁଏ। 10 ତାରିଖରୁ ଆରମ୍ଭ ହୋଇକି 15 ତାରିଖ ପର୍ଯ୍ୟନ୍ତ ଏଇଟା ଅନୁଷ୍ଠିତ ହୋଇଥାଏ। ଏଥିରେ ବିଭିନ୍ନ ପାଟେରା, ବିଭିନ୍ନ ଅଞ୍ଚଳର ଦୋକାନ ବଜାର ବସିଥାଏ ଏବଂ ଭକ୍ତମାନେ ଆସିକି ମାଆଙ୍କ ପାଖରେ ଅଧ୍ୟାୟ ପଢ଼ନ୍ତି, ମାଆଙ୍କୁ ପ୍ରାର୍ଥନା କରନ୍ତି। ମାଆଙ୍କୁ ଯାହା ପ୍ରାର୍ଥନା କଲେ ମା ତାହା ପୂର୍ଣ୍ଣ କରିଥାନ୍ତି। ଇଏ ପ୍ରତ୍ୟକ୍ଷ ମା ସାରା ମାନେ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛି। ସେଥିପାଇଁ ମାଆଙ୍କ ବିଶ୍ୱାସ ଏମିତି ଅନୁଷ୍ଠାନ ଆଗକୁ ବଢ଼ି ବଢ଼ିଯିବ ଆଉ ଲୋକଙ୍କର ସମାଗମ ଏମିତି ଆଗକୁ ଆଗକୁ ବଢ଼ିବାର ଆମ ଆଶଙ୍କା ଅଛି।
ଧନ୍ୟବାଦ। ଦେଖୁଥିଲେ ଆମେ କିଛି ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଆମ ଭାଇ ଜଣେ ଅଛନ୍ତି, ଆପଣଙ୍କ ନାଁ କ'ଣ ଆଜ୍ଞା?
ଏ ମାଆଙ୍କର ପୀଠ।
ଆପଣଙ୍କ ପରିଚୟ ପଚାରୁଛି, ମାଆଙ୍କ ପୀଠ କଥା କହୁନି, ଆପଣଙ୍କ ପରିଚୟ ପଚାରୁଛି।
ମୋ ନାଁ ଅଜୟ କୁମାର ଓଝା, ତଣ୍ତିକଣା। ଆମେ
ମାଆଙ୍କ ବିଷୟରେ କ'ଣ କହିବେ ଆପଣଙ୍କ ଗାଁ?
ମାଆଙ୍କର ମହିମା ଆମକୁ କେହି ବୁଝେଇ ପାରିବେନି, କାହିଁକିନା ଆମେ ଯାହା ଅନୁଭବ କରିଛୁ, ଯଦି କିଏ ଆସି ଆମ ମାଆଙ୍କ ବିରୁଦ୍ଧରେ କୁହେ ନାଇଁ ଠାକୁରାଣୀ ଏଠି ନାହାନ୍ତି, ଏକଥା ଆମେ ବିଶ୍ୱାସ କରିବୁନି। କାହିଁକିନା ଆମେ ବଞ୍ଚି ଏ ଗାଁର ସ୍ଥିତି କେବଳ ସପ୍ତଫେଣୀ, କାରଣ ବହୁତ ଘାତ ପ୍ରତିଘାତ ଏ ଗାଁକୁ ଆସିଛି, ସେ ହିଁ ଦୂର କରିଛି। ତେଣୁ ତା ବିନା ଏ ଗାଁର ସ୍ଥିତି
ସାର୍, ଗୋଟେ କଥା ଆପଣ କହିଲା ବେଳେ ଆପଣଙ୍କୁ ହସ ଆସୁଛି ମୁହଁରୁ, କ'ଣ ଏମିତି ରହିଛି କିଛି ମାଆଙ୍କ ବିଷୟରେ କହିଲା ଭିତରେ ଆପଣଙ୍କ ପାଟିରୁ ଖୁସି ଖୁସି ଅନୁଭବ କରୁଛନ୍ତି ମାଆଙ୍କ ବିଷୟରେ?
ହଁ, ନିଶ୍ଚିନ୍ତ। ଏମିତି ବିପଦରେ ଆମେ ପଡ଼ିଛୁ, ମା ଉଦ୍ଧାର କରୁଛନ୍ତି, ମାନେ ପୁରା କ୍ଲିଅର କଥା, ଏଥିରେ ସନ୍ଦେହ ବି ନାହିଁ। କେହି ବି ଆମକୁ ଆମେ ଫାଙ୍କି ପାରିବୁନି କି ଆମକୁ ଯିଏ କହିବ ମିଛ ବୋଲି ଆମେ ତାକୁ ଗ୍ରହଣ କରିପାରିବୁନି।
ଆପଣ କିଛି ଅନୁଭୂତି ଅଛି ମାଆଙ୍କ ବିଷୟରେ?
ନିଶ୍ଚିନ୍ତ। ଗୋଟେ ମହାବିପଦରେ ମୁଁ ପଡ଼ିଥିଲି ଯେ କି ଜୀବନ ଗଲା ଭଳିଆ, କିନ୍ତୁ ମା ସେଠି ଉଦ୍ଧାର କରିଛି। ଆଉ କେହି ନାହାନ୍ତି, ଗୋଟେ ହଠାତ୍ କେହି ନାହାନ୍ତି, ହଠାତ୍ ଗୋଟେ ଲୋକ ଆସି ପହଞ୍ଚି ସାହାଯ୍ୟ କଲା, ମାନେ ଆଶ୍ଚର୍ଯ୍ୟଜନକ କଥା। ଆମର ବାଲିବନ୍ଧ ପାଖରେ ଗୋଟେ ବିପଦରେ ପଡ଼ିଥିଲି, ସେମିତି ବିପଦରେ କେହି ନାହାନ୍ତି ସେଠି, ରାତି ପୁରା ନିର୍ଜନ ପହର, କେହି ନାହାନ୍ତି, ଗୋଟେ ଲୋକ ଆସି ପହଞ୍ଚିଲା, ସାହାଯ୍ୟ କଲା। ମାନେ ମଲେ ମନରୁ ଯିବ ସେ କଥା, ଯିବ ଯେତେବେଳେ ଯୋଉନ ମଶାଣି ଯିବ ସେ କଥା ମନରୁ ଯିବ। କହିଲା ବେଳେ ତ ଦେହ କ'ଣ ହେଇଯାଏ ସେ କଥା ମନେ ପଡ଼ିଲା ବେଳୁ। ଏ ଅନୁଭୂତି ଅଛି। ଆଉ ମାଆଙ୍କ ବିନା, ମାଆଙ୍କ ଯୋଗୁଁ ହିଁ ଏ ଗାଁର ସ୍ଥିତି, ଆଉ ମା ନାହାନ୍ତି ମାନେ ଗାଁ ନାହିଁ।
ଦେଖୁଥିଲେ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେଉଥିଲୁ। ପ୍ରବଳ ଯେ ଗରମ ମଧ୍ୟ ରହୁଛି, ଆଉ କ୍ୟାମେରା ଧରିବାକୁ ବି ମଧ୍ୟ ସେ ଜଣେ ଭାଇ ଧରୁଛନ୍ତି, ଧରିବା ପାଇଁ ମଧ୍ୟ ତାଙ୍କର ମଧ୍ୟ ଝାଳମାଳ ହେଇଗଲାଣି। ତେଣୁକରି ଆମେ ସିଧାସଳଖ ଫେରିବା ସେଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଆଉ କିଛି ମଧ୍ୟ ରିପୋର୍ଟ ସଂଗ୍ରହ କରିବା।